ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତ ବର୍ଷରେ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଆଜି ମଧ୍ୟ ନିଜ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଅନେକ ଗ୍ରାମବାସୀ। ଏହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଲ ଗ୍ରାମରେ। ବରଗଡ଼ ସହରରୁ ମାତ୍ର 4 କିଲୋମିଟର ଦୂର ବରଗଡ଼ରୁ ଭଟଲି ରାସ୍ତାକଡ଼ରେ ଥିବା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସର୍ବପୁରାତନ ଗ୍ରାମ ପଞ୍ଚାୟତ ବରଡୋଲ ଗ୍ରାମରେ ଆଜି ପର୍ଯ୍ୟନ୍ତ ଏକ ସ୍ୱର୍ଗଦ୍ୱାର ନିର୍ମାଣ ହୋଇପାରିନାହିଁ, ଯାହାଫଳରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଶବ ସତ୍କାର ପାଇଁ ମୃତ ଶବକୁ ମଧ୍ୟ ସଂଗ୍ରାମ କରିବାକୁ ପଡୁଛି। ବିଭିନ୍ନ ସମୟରେ ଶବ ସତ୍କାର ପାଇଁ ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନରେ ଆହୁରି ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଆଜି ବରଡୋଲ ଗ୍ରାମର ଦୁଃଖୀଶ୍ୟାମ ପ୍ରଧାନ, ବୟସ 65 ବର୍ଷ, ମୃତ୍ୟୁବରଣ କରିବା ପରେ ତାଙ୍କର ଆତ୍ମୀୟ ସ୍ୱଜନ ଶବ ସତ୍କାର କରିବା ପାଇଁ ସ୍ଥାନୀୟ ଗିସୁଲ ନଦୀ କୂଳକୁ ଯାଇଥିଲେ। ମାତ୍ର ବର୍ଷା ହେବା କାରଣରୁ ଦରପୋଡ଼ା ଅବସ୍ଥାରେ ରହିଯାଇଥିବା ମୃତ ଶବକୁ ଅନେକ କଷ୍ଟର ସହିତ ସତ୍କାର କରାଯାଇଥିଲା। ସ୍ଥାନୀୟ ନେତୃବୃନ୍ଦ ତଥା ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ ଯେ ତୁରନ୍ତ ବରଡୋଲ ଗ୍ରାମରେ ଏକ ଉନ୍ନତ ମାନର ସ୍ୱର୍ଗଦ୍ୱାର ନିର୍ମାଣ କରାଯାଉ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।